ତଣ୍ଡିକୂଳ ପଞ୍ଚାୟତରେ କୋଟି କୋଟି ଟଙ୍କାର ଦୁର୍ନୀତି ତଦନ୍ତ ଦାବି କଲେ ଅରୁଣ ସେଠୀ। ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ବିକାଶ ଲାଗି ସରକାର ବ୍ୟାପକ ଯୋଜନା କରିବା ସହିତ ପ୍ରତି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିଛନ୍ତି। ସେହି କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟ କରିବା ଲାଗି ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଣେ ଜିଆର୍ଏସ୍ ଏବଂ ଜଣେ ପିଅନକୁ ନିଯୁକ୍ତି ଦିଆଯାଇଥିବା ସହିତ ଅଫିସ କାର୍ଯ୍ୟାଳୟ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ସରକାର ନିୟମ କରିଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ତଣ୍ଡିକୂଳ ପଞ୍ଚାୟତରେ ଥିବା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଖୋଲା ରହିବା ସମୟରେ ଗେଟ୍ରେ ଝୁଲୁଛି ତାଲା। କୌଣସି କର୍ମଚାରୀ ଅଫିସ କାର୍ଯ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି। ଲୋକମାନେ ବିଭିନ୍ନ ସମସ୍ୟା ନେଇ ସେହି ଅଫିସ କାର୍ଯ୍ୟାଳୟକୁ ଆସିଲେ ଅଫିସ ଗେଟ୍ରେ ତାଲା ଝୁଲୁଥିବାର ଦେଖି ଫେରି ଯାଉଛନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେବା ସହିତ ଏହି ପଞ୍ଚାୟତରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ତାହାକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବାକୁ ସେହି ପଞ୍ଚାୟତର ଅରୁଣ ସେଠୀ ଦାବି କରିଛନ୍ତି।
ଅରୁଣ ସେଠୀ, ତଣ୍ଡିକୂଳ ପଞ୍ଚାୟତ ମୋ ଘର। ମୁଁ ବିଭିନ୍ନ ପ୍ରକାର ଅଭିଯୋଗ ନେଇକରି ଆମ ତଣ୍ଡିକୂଳର ପଞ୍ଚାୟତ ଅଫିସକି ଆସିବାରୁ, ବାରମ୍ବାର ଆସିଲା ବେଳକୁ, ଯେତେବେଳେ ଆସିଲା ବେଳକୁ ତାଲା ଝୁଲୁଛି। ରାତିରେ କେତେବେଳେ ଆସୁଛନ୍ତି, କ'ଣ କାମ କରିକି ଯାଉଛନ୍ତି, ପଞ୍ଚାୟତ ଅଫିସରେ ଜିଆର୍ଏସ୍, ପିଅନ, ଏକ୍ଜିକ୍ୟୁଟିଭ୍ ଅଫିସର, ସରପଞ୍ଚ କାହାକୁ ମୁଁ ଦେଖିବାକୁ ପାଉନାହିଁ। ଯେତେବେଳେ ବି ଆସୁଛି, ତାଲା ଝୁଲୁଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ଆଜ୍ଞା କାହାକୁ କରୁନାହିଁ। ମୁଁ ତ ମୋର ଆସୁଛି ଯେତେବେଳେ ମୋର କାମ ପଡ଼ୁଛି, ଲୋକଙ୍କ ପାଇଁ ଅଭିଯୋଗ ଆଣିକି ଆସିଲା ବେଳକୁ କିନ୍ତୁ ପଞ୍ଚାୟତ ଅଫିସର ସବୁବେଳେ ପାଇଁ ତାଲା ଝୁଲୁଛି। ଆଉ ମୁଁ ତ ଯେତେବେଳେ ଦେଖୁଛି ତାଲା ଝୁଲୁଛି। ରାତିରେ କିନ୍ତୁ ଦେଖିଲା ବେଳକୁ ରାତି ସାରା ଖୋଲା ହେଉଛି। ରାତିରେ ସେ ତାଙ୍କର କ'ଣ କାଗଜପତ୍ର କାମ କରୁଛନ୍ତି, ସେ କଥା ଆମେ ଜାଣିନୁ। ମୁଁ ଦାବି କରୁଛି, ତଣ୍ଡିକୂଳ ପଞ୍ଚାୟତକୁ ଭିଜିଲାନ୍ସ ତଦନ୍ତ କରାଯାଉ। କୋଟି କୋଟି ଟଙ୍କା ଏ ପଞ୍ଚାୟତରେ ଦୁର୍ନୀତି ହେଇଛି। ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଲୋକମାନଙ୍କ ସାମ୍ନାକୁ ଆସିବ, ଲୋକମାନେ ଜାଣିବେ।
ବାଲିକୁଦାରୁ ଜମେଶ କୁଛେତଙ୍କ ରିପୋର୍ଟ, ଏରିଆ ଖବର।